ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼।
ଲେଡ଼ିସ୍ ମାନେ ଟିକେ ନେଇ ଚିହ୍ନି ପାରୁନି।
ମା ସରକାର ଗୋଟେ କେନ୍ତା କରି ଗୋଟେ ହଏ ହଏ ଦିଲ୍ଲୀନେ ବହୁତ କାମ କରିଛେ ମା।
ମ୍ୟାଡ଼ାମ ମନ୍ଦାକିନୀ ମାଝୀ ମ୍ୟାଡ଼ାମ, ଆପଣଙ୍କର କେନ୍ତା ଚାଲିଛେ ଏଇଟା ଘର ଘର ବୁଲି ବୁଲିକିନା?
ଆଜ୍ଞା। ଆଜ୍ଞା, ଘର ଘର ବୁଲିକିନା ପ୍ରଚାର ଭଲ ଚାଲିଛି ସାର୍।
ଲୋକମାନେ କେନ୍ତା ଆପଣକେ ଏଇଟା କରୁଛନ୍?
ଆଜ୍ଞା, ଆପଣ ଲୋକମାନେ ତ ମୋତେ ବେଶୀ ଏଇଟା ବହୁତ ସ୍ୱାଗତ କରୁଛନ୍ ସାର୍।
କାଁ କାଁ ସମସ୍ୟା ନେଇକି ଲୋକର ବୁଝୁଛନ୍ ଆପଣ?
ଆଜ୍ଞା, ମୋତେ ଜିଲ୍ଲା ପରିଷଦ ଜିତିଲେ କାଣା କାମ କରବେ, ଦେଖେଇବେ କି ନି ବୋଲିକରି କହୁଛନ୍ ସାର୍। ମୁଇଁ ହଁ, ମୁଇଁ ସବୁ ସୁବିଧା ଦେଖେଇବି। ଆରୁ ଆମର ଏଇ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେମାନେ ହେଲା ଶିକ୍ଷା ଫ୍ରି, ସ୍ୱାସ୍ଥ୍ୟ ଫ୍ରି, ବିଜୁଳି ଫ୍ରି, ପାଣି ଫ୍ରି ସେମାନେ ଯୋଗାଇଛନ୍। ସେଟା ମୁଇଁ ଯଦି ଜିଲ୍ଲା ପରିଷଦ ଜିତିବି ବୋଇଲେ ସେମାନେ ସେଟା ନିଶ୍ଚୟ କରିବେ ସାର୍।
କଲମପୁର ବ୍ଲକ ଜୋନ୍ ନମ୍ବର 1ର ଶ୍ରୀମତୀ ମନ୍ଦାକିନୀ ମାଝୀ ସେ ଝାଡ଼ୁ ଚିହ୍ନା ଠିଆ ହେଉଛନ୍। ସେ ଲୋକର ସମସ୍ୟା ବୁଝି ଘର ଘର ବୁଲି ବୁଲି ଲୋକର ସମସ୍ୟା ବୁଝୁଛନ୍। ଯାର ସମସ୍ୟା ଥିବା ତୁରନ୍ତ ସେ ସମସ୍ୟାକେ ସମାଧାନ ସେ କରୁଛନ୍। କଲମପୁର ବ୍ଲକରୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ପରିଚୟ ହେଲା ରେଣୁ ନାୟକ। ମୁଇଁ କୋକସରା ବ୍ଲକ ଆଉ ଗ୍ରାମ ହେଲା କେନ୍ଦୁଡଙ୍ଗରି, ବରାଡଗାଁ ହେଲା ଗ୍ରାମ ପଞ୍ଚାୟତ।
କାଁ ଚିହ୍ନାରେ ଆପଣ ଠିଆ ହେଇଛନ୍?
ବରଗଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ।
ଆପଣଙ୍କ ଜନସମର୍ଥନ କେନ୍ତା ଅଛି?
ବହୁତ ବଢ଼ିଆ ଅଛି, ଚାଲିଛି ଭଲ।
ଆମେ ତ ଦେଖୁଛୁ ମ୍ୟାଡ଼ାମଙ୍କ ଜନସମର୍ଥନ ଜବରଦସ୍ତ ଅଛି, ସ୍ଥିତି ମଧ୍ୟ ମଜବୁତ ଅଛି। ଲୋକମାନେ ତ ଗଦା ହେଇଛନ୍, ଗାଁର ଲୋକ ସମସ୍ତେ ଏକ ସ୍ୱରରେ କହୁଛନ୍ ଆମେ ମ୍ୟାଡ଼ାମକୁ ସମର୍ଥନ କରୁଛୁ ବୋଲି। ଆମେ ଟିକେ ଗାଁ ଲୋକ ପଚାରିମୁ। ଆଜ୍ଞା, ମ୍ୟାଡ଼ାମକୁ ସମର୍ଥନ କରୁଛନ୍ ଆପଣ?
ବହୁତ ବଢ଼ିଆ ସମର୍ଥନ କରୁଛୁ ଆଜ୍ଞା। ଆଉ ଜନସମର୍ଥନ ତ 100% ଠିକ୍ ଅଛି, ଆଉ ସକ୍ସେସ୍ ହେବେ ବୋଲି ଭାବୁଛୁ ଆମେ।
ଆପଣ ସମର୍ଥନ କରୁଛନ୍?
ହଁ ଆଜ୍ଞା, ଆମେ ସମର୍ଥନ କରୁଛୁ।
ଆପଣ ସମର୍ଥନ କରୁଛନ୍ ମ୍ୟାଡ଼ାମ?
ସମର୍ଥନ କରୁଛୁ।
ଆପଣ ମାନେ?
ସମର୍ଥନ କରୁଛୁ ଆଜ୍ଞା, ଜନସାଧାରଣ।
ମୁଁ ନିହାରିକା ବେହେରା, ମିନଗୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଅଛି। ମୋର ଚିହ୍ନ ଖୋଲା ବହିରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ସୁଶୀଲା ଧଙ୍ଗଡ଼ା ମାଝୀ, କେନ୍ଦୁଡଙ୍ଗରି, ବରଡଙ୍ଗା ପଞ୍ଚାୟତ ସରପଞ୍ଚ ଭାବରେ ଷ୍ଟାଣ୍ଡ ହେଇଛି। ମୋର ଚିହ୍ନ ହେଲା ଲଣ୍ଠନ ଚିହ୍ନ। ଲଣ୍ଠନକୁ ଧରିକି ମୁଁ ଆଜି ଭୋଟ ଭିକ୍ଷା କରୁଛି।
ଆପଣ ଜନସମର୍ଥନ କେନ୍ତା ଅଛି?
ଆମର ଗାଁ ନ ଆଜି ନିକେ ବହୁତ କିଛି ଅସୁବିଧା ଅଛେ। ସେଟା ଲାଗି ନିକେ ଆମର ପଞ୍ଚାୟତର ସେବା କରବି ବୋଲିକିନା ମୁଇଁ ବରଡଙ୍ଗା ପଞ୍ଚାୟତରେ ନିକେ ସରପଞ୍ଚ ଭାବରେ ଷ୍ଟାଣ୍ଡ ହେଇଛେ। ଯୋଉ ବୁଢ଼ା ବୁଢ଼ୀ ମାନଙ୍କୁ ଆଜି ଭତ୍ତା ମିଲୁନି, ତାଙ୍କୁ ମୁଁ ଭତ୍ତା କରିବି ବୋଲିକିନା।
ଲୋକର ପାଖେ ଆପଣ କାଣା ଶୁଣିକି ଯାଉଛନ୍?
ସାର୍, ମୁଇଁ ଲୋକର ପାଖେ ନିକେ ଆଜି ନିକେ ତାଙ୍କର ସେବା କର୍ମି ବୋଲି, ପବ୍ଲିକକେ ଆଜି ସେବା କରବି ବୋଲିକିନା ମୁଇଁ ଓହ୍ଲେଇଛେ। ରାସନ କାର୍ଡ଼ ମାନେ ଯୋଉ ଭାଇମାନେ ପାଇନାହାନ୍ତି, ତାଙ୍କୁ ମୁଁ ରାସନ କାର୍ଡ଼ ଦେବି। ଯୋଉ ଭାଇମାନେ ଆଜି ନିକେ ବିଜୁ ପକ୍କା ଘର ପାଇନାହାନ୍ତି, ତାଙ୍କୁ ମୁଁ ଆଜି ବିଜୁ ପକ୍କା ଘର ଯୋଗାଡ଼ କର୍ମି ବୋଲିକିନା ମୁଇଁ ଆଜି ପ୍ରତିଶ୍ରୁତି ଦେଇକି ଆସିଛି।
ଆମେ ଟିକେ ଇ ଗାଁର ପ୍ରତିକ୍ରିୟା ଟିକେ ନେଉ। ଇ ଗାଁର ଲୋକମାନେ ମ୍ୟାଡ଼ାମକେ ସମର୍ଥନ କରୁଛନ୍। ଆଜ୍ଞା, ଆପଣ ମ୍ୟାଡ଼ାମ ସମର୍ଥନ କରୁଛନ୍?
ହଁ ସାର୍, ସମର୍ଥନ କରୁଛୁ।
ଆପଣ ପରିଚୟ?
ମୋର ପରିଚୟ ହେଲା ସାର୍, ମୁଁ ଭିକାରୀ ଚରଣ ନିଆଲ, ମୋଟେର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଥିଲି 2012ରୁ 17। ଆଉ ବର୍ତ୍ତମାନ ମଧ୍ୟ ଏଇ ଜୋନ୍ର ଆମେ ନିଶ୍ଚୟ ବିଜୁ ଜନତା ଦଳକୁ ଆମେ ବିଜୟ ଲାଭ କରାଇବୁ। ଜନସମର୍ଥନ ଅଛି ବହୁତ ପରିମାଣରେ, ବିପୁଳ ପରିମାଣରେ ବିଜୟ ନିଶ୍ଚୟ ହେବେ। ଆଉ ଓଡ଼ିଶା ସରକାରଙ୍କର ଯେତେ କାର୍ଯ୍ୟକଳାପ ହେଉଛି ସମସ୍ତେ ଜାଣିଛନ୍ତି। ଏଣୁ ତାଙ୍କୁ ନିଶ୍ଚୟ ସମର୍ଥନ ହେବ ଆଉ ବିଜୁ ଜନତା ଦଳ ସରକାର ଆମ କଳାହାଣ୍ଡିରେ ନିଶ୍ଚୟ ଗଠନ କରିବ। ଏଇଟା ହେଲା ଆମର ମୂଲ୍ୟବାନ ଜିନିଷକୁ ଆମେ କେବେ ଖରାପ କରିବୁନି। ବିଜୁ ଜନତା ଦଳକୁ ହିଁ ଆମେ ଜିତେଇକି ରଖିବୁ ଆଉ ଆମର କଳାହାଣ୍ଡିକୁ ସୁବର୍ଣ୍ଣ କଳାହାଣ୍ଡି କରିବୁ ବୋଲି ଆମର ଆଶା ଅଛି।
ଆପଣ ସମର୍ଥନ କରୁଛନ୍ ମ୍ୟାଡ଼ାମକୁ? ସମର୍ଥନ କରୁଛନ୍? ସମର୍ଥନ କରୁଛନ୍?
ଆମେ କରୁଛୁ ବିଜୁ ଜନତା ଦଳକେ ଆମେ।
ଲୋକର ଦୁଃଖ ସୁଖ ବୁଝବା ଲାଗି ମୁଇଁ ଇଲେକ୍ସନ୍ ଲଢ଼ୁଛେଁ।
ଏଇଟା ଆଜ୍ଞା କେନ୍ ପଡ଼ାରେ ବୁଲୁଛନ୍ ଆପଣ?
ଆଜ୍ଞା, ଏଇଟା ଭୋଇପଡ଼ାରେ ବୁଲୁଛେଁ ଆଜ୍ଞା।
ଘର ଘରକେ ବୁଲୁଛନ୍ ଏଇଟା?
ଘର ଘର ବୁଲୁଛେଁ ସାର୍।
ଲୋକର ଦୁଃଖ ସୁଖ ବୁଝୁଛନ୍?
ଲୋକର ଦୁଃଖ ସୁଖ ବୁଝବା ଲାଗି ଉଠିଛେଁ।
ଆପଣ ନା ଆଜ୍ଞା?
ତ୍ରିୟମ୍ବକ ଭୋଇ।
ଆଜ୍ଞା, ଆପଣ ନାଁ କାଣା ଆଜ୍ଞା? ଏଇଟା କେନ୍ ପଞ୍ଚାୟତରେ ଆପଣ ବୁଲୁଛନ୍ ଏଇଟା?
ମଣ୍ଡଳ।
ଘର ଘର ବୁଲୁଛନ୍, ଲୋକର ଦୁଃଖ ସୁଖ ବୁଝୁଛନ୍? କାଣା କାଣା ସମସ୍ୟା ବୁଝୁଛନ୍?
ରୋଡ, ରାସ୍ତାଘାଟ, ନଳକୂଅ, ପବ୍ଲିକର ସେବା ଲାଗି ବୁଲା ହଉଛି।
ଆପଣ କାଣା କାଣା ଦୁଃଖ ବୁଝୁଛନ୍ ଲୋକର?
ଆଜ୍ଞା।
ଲୋକର
ଭୋଟ ଭିକ୍ଷା କରୁଛି ଆଜ୍ଞା।
ଆଜ୍ଞା, ଆପଣ ନାଁ କାଣା?
ହୃଷିକେଶ ସାହୁ।
କେନ୍ ଆଡ଼େ ବୁଲୁଛନ୍ ଏଇଟା?
ମୁଁ ଏଇଟା ପଥଯାତ୍ରା କରୁଛି ନୂଆ ଗାଁରେ।
ଲୋକର ସମସ୍ୟା ଦୂର କରି ବୁଲୁଛନ୍ କେଁ?
ଆଜ୍ଞା।
କାଁ କାଁ ସମସ୍ୟା ଲୋକର ଦୂର କରୁଛନ୍?
ମୁଇଁ ସବୁ ଜିନିଷ ଯୋଉଟା ହେବା ମୋର ଦ୍ୱାରା ସବୁ କରବି ବୋଲି ମୋର ଆଶା ଅଛି।
ଘର ଘର?
ଆର୍ କରବି, ଘର ଘର ବୁଲୁଛେ।
ଆପଣ ନାଁ?
ହୃଷିକେଶ ସାହୁ।
କେନ୍ ଗାଁ ଏଇଟା?
ଏଇଟା ନୂଆ ଗାଁ।
ଲୋକ ସବୁ ଦୁଃଖ ସୁଖ ବୁଝୁଛନ୍?
ଆଜ୍ଞା, ସବୁ ବୁଝୁଛେ ଆଜ୍ଞା, ଆର୍ ଆଗରେ ବି ବୁଝବି।
ନମସ୍କାର ବୁଢ଼ା।
ଚଷମା ଚିହ୍ନରେ ଭୋଟ ଦେବେ। ମ୍ୟାଡ଼ାମ, ଆପଣ ନାଁ କାଣା?
ମୋର ନାଁ ହୁକୁମି ବାଣୁଆ।
କେନ୍ ପଞ୍ଚାୟତ ବୁଲୁଛନ୍ ଏଇଟା?
ଏଇଟା ମିନଗୁର ପଞ୍ଚାୟତ।
କେନ୍ ଗାଁରେ ବୁଲୁଛନ୍?
ଭେଲା ଗାଁ।
ଲୋକର କାଣା ସମସ୍ୟା ଦୂର କରିବାକୁ ବୁଲୁଛନ୍?
ଦେଖ ସାର୍, ମୁଇଁ ତ ଗରିବ ଲୋକ, ମୁଇଁ ଗରିବ ଲୋକର ଆକା ତାଙ୍କର ଭଲ ମନ୍ଦ ସାହାଯ୍ୟ କରବି।
ଘର ଘରକେ ବୁଲୁଛନ୍?
ହଁ।
ଆଜ୍ଞା, ଏଇଟା ଆପଣ କେନ୍ ଆଡ଼େ ବୁଲୁଛନ୍?
ଆଜ୍ଞା, ଘର ଘର ସମସ୍ତଙ୍କର ଲାଗି ମୁଇଁ ଯାଉଛେ ଭୋଟ ମାଗବା ଲାଗି ଆଜ୍ଞା, ଭୋଟ ଭିକ୍ଷା ମାଗି।
ଆପଣ କାଁ ନା ଆଜ୍ଞା?
ସିଦ୍ଧେଶ୍ୱର ସାହୁ, ନୂଆଗାଁ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଇଁ ସରପଞ୍ଚ ପ୍ରାର୍ଥୀ ରୂପେ ମୁଇଁ ଉଠିଛେ ଆଜ୍ଞା।
ଆପଣ ଘର ଘର ବୁଲୁଛନ୍?
ଆଜ୍ଞା।
ଲୋକର ସମସ୍ୟା ଦୂର କରବା ଲାଗି?
ହଁ, ଲୋକଙ୍କର ସମସ୍ୟା ଦୂର କରବା ଲାଗି, ବିଧବା ଭତ୍ତା ଠାରୁ ରାସ୍ତାଘାଟ ସମସ୍ତଙ୍କର ସୁବିଧା କରବା ଲାଗି, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପଞ୍ଚାୟତ କରବା ଲାଗି ମୁଇଁ ଚାହୁଁଛେ ଆଜ୍ଞା।
ଯାହାର ଯେନ୍ଟା ଦୁଃଖ ଥିବା ସେ ଦୁଃଖକେ ଆପଣ ଦୂର କରିବାକୁ ଚେଷ୍ଟା କରୁଛନ୍?
ଆଜ୍ଞା।
କଲମପୁର ବ୍ଲକରୁ ରିପୋର୍ଟର ବିମଳ ଶତପଥୀ।
ନୂର ପତାଣ୍ଡି, ନୂର ପତାଣ୍ଡି, ଆମ ନେତା ତମ ନେତା ନୂର ପତାଣ୍ଡି, ନୂର ପତାଣ୍ଡି, ନୂର ପତାଣ୍ଡି।
ମ୍ୟାଡ଼ାମ, ଆପଣଙ୍କ ନାଁ କାଣା ମ୍ୟାଡ଼ାମ?
ନୂରପମ ତାଣ୍ଡି।
ଏଟା କେନ୍ ଗାଁ ମ୍ୟାଡ଼ାମ?
ଏଟା ହେଲା ଭାଲୁଗୁଟରା।
ଆପଣ ଏଇଟା ଘର ଘର ବୁଲିକିନା ଏଇଟା ଲୋକର ଦୁଃଖ ସୁଖ ବୁଝୁଛନ୍ କେଁ?
ହଁ, ମୁଁ ଘର ଘର ବୁଲିକି ଲୋକ ଦୁଃଖ ସୁଖ ବୁଝୁଛେ। ରାସ୍ତାଘାଟ, ପାଣି ପବନ ହେରା ଲାଗି ମୁଇଁ ନାଇଁ ସେ ଉଠିଛେ। ସମିତି ସଭ୍ୟରେ ମୁଇଁ ଭଲ୍ କାମ କରବି, ନୂଆ ପଞ୍ଚାୟତରେ ମୁଇଁ ଭଲ୍ ନାଁ ରଖିବି।
ଲୋକର ସବୁ ଭଲ ମନ୍ଦ ବୁଝୁଛନ୍ ଆପଣ ଯାଇକିନା?
ହଁ, ବୁଝୁଛେ।
ଘର ଘର ଯାଉଛନ୍?
ହଁ, ଘର ଘର ଯାଉଛେ।
ଏଇଟା ହଉଛନ୍ ମ୍ୟାଡ଼ାମ ନୃପ ତାଣ୍ଡି। ସେ ଘର ଘର ବୁଲିକିନା ଲୋକର ସେବା କରିବାକୁ ବାହାରିଛନ୍, ଲୋକର ସମସ୍ୟା ବୁଝୁଛନ୍। କଲମପୁର ବ୍ଲକରୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ। ମ୍ୟାଡ଼ାମ, ଆପଣ ନାଁ କାଣା?
ଗୋମତୀ ମାଝୀ।
ଆପଣ ଜିଲ୍ଲା ପରିଷଦ ଠିଆ ହେଇଛନ୍?
ହଁ ଆଜ୍ଞା।
କଂଗ୍ରେସ ସମର୍ଥିତ?
ହଁ।
ଏଇଟା ଆପଣ ଘର ଘର ବୁଲିକିନା ଲୋକର ସମସ୍ୟା ଦୂର କରୁଛନ୍?
ହଇ।
କାଣା କାଣା ସମସ୍ୟା ବିଷୟରେ ଲୋକର ବୁଝୁଛନ୍?
ଲୋକର ସମସ୍ୟା ବେଲେ ଆଜ୍ଞା, ଯେତେ ସମସ୍ୟା ଅଛେ ସେଟା ଦୂର କରବା ଲାଗି ଏଟା ମୁଇଁ ଷ୍ଟାଣ୍ଡ କରିଛେଁ, ଉଠିଛେଁ। ଆରୁ ଯେତେ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ଭତ୍ତା ଏଇଟା ଯେ ଯାର୍ ଘର ଦୁଆର କିଛି ନାଇଁନ, ସେମାନଙ୍କର ଦୂର କରବା ଲାଗି ମୁଇଁ ଠିଆ ହଉଛି।
ମ୍ୟାଡ଼ାମ, ଏଇଟା ଗୋମତୀ ମାଝୀ। ସେ ହାତ ଚିହ୍ନା ଠିଆ ଉଠିଛନ୍। ସେ କଲମପୁର ବ୍ଲକ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ସେ ଲୋକର ସମସ୍ୟା ଦୂର କରିବା ଲାଗି ଘର ଘର ଦେଖନ୍, ଘର ଘର ବୁଲିକରି ସେ ସମାଧାନ କରୁଛନ୍। କଲମପୁର ବ୍ଲକରୁ ରିପୋର୍ଟର ବିମଳ ଚନ୍ଦ୍ର ଶତପଥୀ। କଲମପୁର ଜିଲ୍ଲା ପରିଷଦ ଜୋନ୍ 1ର ଶ୍ରୀମତୀ ପୂର୍ଣ୍ଣମୀ ମାଝୀ, ସେ ପଦମଫୁଲ ଚିହ୍ନରେ ଠିଆ ଉଠୁଛନ୍। ସେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଲେଇଛନ୍। ଆମେ ଟିକେ ମ୍ୟାଡ଼ାମକେ ପଚରଉଁ, ସେ କେନ୍ତା କେନ୍ତା ସମସ୍ୟାକେ ଦୂର କରୁଛନ୍। ମ୍ୟାଡ଼ାମ, କାଁ କାଁ ସମସ୍ୟା ନେଇକି ଆପଣ ବୁଲୁଛନ୍?
ଆଜ୍ଞା, ମୋ ଅଞ୍ଚଳରେ ଅସୁବିଧା ହେଇଛି, ରେସନ କାର୍ଡ଼ ନେଇନା, ଚାଉଳ କାର୍ଡ଼ ଯାକେ ନେଇନା, ପିଲାଟୁ ପାଠ ପଢ଼ବାକେ ସ୍କୁଲ ନେଇନା, ବୁଢ଼ା ବୁଢ଼ୀକେ ଭତ୍ତା ନେଇ ମିଲବାର୍, ଯାକେ ବିଜୁଳି ନେଇନା ଗାଁନେ, ଯାକେ ଚାଉଳ ନେଇ ମିଲବାର୍, ଯାକେ ଇନ୍ଦିରା ଆବାସ ଘର ଆସୁଛେ, ଗୁଟେ ଦୁଇଟା ଆସୁଛେ, ଯାକେ ନେଇ ଆସବାର୍ ଆଜ୍ଞା। ସେ ସମାଧାନକେ ମୁଇଁ ଗାଁ ଗାଁ ବୁଲି ସବୁ ସମାଧାନ କରବି ବୋଲି ମୋର ଆଶା ଅଛି।
ଘର ଘର ବୁଲୁଛନ୍ ଆପଣ?
ଆଜ୍ଞା।
ତ ମ୍ୟାଡ଼ାମ୍ କହୁଛନ୍ ସେ ସବୁ ଗାଁର ସମସ୍ୟା ମାନକେ ଦୂର କରିବା ବୁଲୁଛନ୍। ସେ କେନେ ବୁଲୁଛନ୍ ମ୍ୟାଡ଼ାମ୍ ଏଇଟା ଆପଣ?
ଆଜ୍ଞା।
କେନ୍ ଏରିଆରେ ବୁଲୁଛନ୍?
ନୂଆ ଗାଁ ରତାଲପଡ଼ା।
ସେ ନୂଆ ଗାଁ ରତଲପଡ଼ାରେ ସେ ବୁଲୁଛନ୍, ଘର ଘରକେ ବୁଲୁଛନ୍ ଆର୍ ଲୋକର ଦୁଃଖ ସୁଖକେ ବୁଝୁଛନ୍ ଆଉ ସବୁ ସମସ୍ୟାକେ ସମାଧାନ କରିବା ଲାଗି ବୁଲୁଛନ୍। କଲମପୁର ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ। ନୂଆଗାଁ ପଞ୍ଚାୟତ ଅବ୍ରୁବାହନ ପୂଜାରୀ, ସେ ଚଷମା ପିନ୍ଧା ଠିଆ ଉଠୁଛନ୍। ସେ ବର୍ତ୍ତମାନ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍, ଘର ଘର ବୁଲିକିନା ସେ ଲୋକର ସମସ୍ୟା ବୁଝୁଛନ୍। ଆଜ୍ଞା, କାଁ କାଁ ସମସ୍ୟାକେ ଆପଣ ଦୂର କରିବା ଲାଗି ବାହାରିଛନ୍? କାଁ କାଁ ସମସ୍ୟାକେ ଆପଣ ଦୂର କରିବା ଚାହିଁଛନ୍? ଲୋକର ମେନ୍ ମେନ୍ ଇସ୍ୟୁ କାଣା ନେଇଛନ୍ ଆପଣ? ସେ ବୋଲୁଛନ୍ ଯେ ମୁଇଁ ଲୋକର ସବୁ ଦୁଃଖ ସୁଖ ବୁଝା ବାହାରିଛେ ଆର୍ ଲୋକର ଯେନ୍ ସମସ୍ୟା ଦୂର କରି ଦଉଛନ୍। ଏଇଟା କେନ୍ ପଡ଼ାରେ ବୁଲୁଛନ୍ ଆପଣ? କେନ୍ ପଡ଼ାରେ ବୁଲୁଛନ୍? ନୂଆ ଗାଁରେ ବୁଲୁଛନ୍। ସେ ନୂଆ ଗାଁରେ ବୁଲୁଛନ୍ କହୁଛନ୍, ଘର ଘରକେ ବୁଲିକି ପ୍ରଚାର କରୁଛନ୍। ଦେଖାଯାଉ ସମୟ କହବା। ବର୍ତ୍ତମାନ ତ ସେ ବୁଲି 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 ଘର ଘର ଯାଉଛନ୍। କଲମପୁର ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର। କଲମପୁର ବୁଲୁଛ।
ମୁଁ ନିହାରିକା ବେହେରା, ମିନଗୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଅଛି। ମୋର ଚିହ୍ନ ଖୋଲା ବହିରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ।